ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ପହଞ୍ଚି ସାରିଛି ତ୍ରୀଶକ୍ତି ଧାମରେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେଉଁ ଦୃଶ୍ୟ ସବୁ ଅଛି, କ'ଣ ସବୁ ଅଛି, କ'ଣ ସବୁ ସୁବିଧା କରାଯାଇଛି ମନ୍ଦିର ଭିତରେ, କ'ଣ ସବୁ ଅଛି ଦେଖିବା। ଆପଣମାନଙ୍କୁ ସବୁ ସେୟାର କରିବି। ଏବେ ଯିବା, ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ ଯିବା। ଚାଲ, ଉପରକୁ ଚାଲ। ବର୍ତ୍ତମାନ ଏବେ ଆମେ ଯାଉଛୁ ତ୍ରୀଶକ୍ତୀ ଧାମ୍। ତ୍ରୀଶକ୍ତୀ ଧାମ୍ ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ। ତ ଇଏ ହେଉଛି ଉପର ଫ୍ଲୋରର ଦୃଶ୍ୟ। ଭିତର ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିଯାଇଛି, ଯେହେତୁ ଟାଇମ୍ ଏଇ ଟାଇମ୍ରେ ପହଡ଼ ପଡ଼େ। ତ ଆଉ ଘଣ୍ଟେ 2 ଘଣ୍ଟାରେ ପହଡ଼ ଖୋଲିଯିବ, ତ ତା ଭିତରକୁ ଏଣ୍ଟ୍ରି କରିବା। ତଥାପି ଗ୍ଲାସ୍ ଲାଗିଛି, ଆପଣମାନଙ୍କୁ ସବୁ ଦେଖେଇବି। ତ ଏବେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏ ଦୃଶ୍ୟ। ଦେଖନ୍ତୁ ଆପଣ, ରାଉରକେଲାର ଶ୍ରୀଧାମ। ରାଉରକେଲାର ଏଇଟା ହେଉଛି ବଡ଼, ଦେଖିପାରୁଥିବେ, ବହୁତ ବଡ଼ ମନ୍ଦିର ଏଇଟା ଅଛି।
चलो, और फोटो खींचे बहुत जगह चलो।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ତଳ ଫ୍ଲୋର ସବୁ, ଆମର ପାର୍କ ଟାଇପର କରିଛନ୍ତି। ଚାଲ, ତଳକୁ ଚାଲ, ଯିବା ଟିକେ ଚାଲ।
4ଟା ବେଳେ ଖୋଲିବ, 4ଟା ବେଳେ।
ମମ୍ମି, ଭାଇ, ମତେ ନା ଉଠେଇ ଦେନା। ଶ୍ରୀକୃଷ୍ଣ ଅଛନ୍ତି ଆଉ ଗୋବିନ୍ଦ ଅଛନ୍ତି।
ସେ ଛୁଆଙ୍କୁ କିଛି ଲାଗୁନି ପାଦ। କଣ ପାଦ ପୋଡ଼ି ଯାଉଛି।
ବହୁତ ସୁନ୍ଦର ହେଇଛି ତ୍ରୀଶକ୍ତୀ ଧାମ୍। ତ୍ରୀଶକ୍ତୀ ଧାମ୍ ଦେଖନ୍ତୁ, ଆପଣଙ୍କୁ ଦେଖେଇବି। ତ୍ରୀଶକ୍ତୀ ଧାମ୍। ଆପଣମାନେ ଦେଖୁଥିଲେ ତ୍ରୀଶକ୍ତୀ ଧାମ୍। ବର୍ତ୍ତମାନ ତ ପହଡ଼ ପଡ଼ିଛି, ଭିତରକୁ ପ୍ରବେଶ କରିହେବ ନାହିଁ। ତ ଆମେ ଆସିବୁ ପୁଣି 4ଟା ବେଳେ ଆସିବୁ ବୋଲି ଭାବୁଛୁ। ଯଦି ଆସୁ ତାହେଲେ ନିଶ୍ଚିନ୍ତ ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତଥାପି ଦେଖନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି। ବହୁତ ସୁନ୍ଦର ପ୍ଲେସ୍ ଅଛି, ବୁଲାବୁଲି କରିବା ପାଇଁ ବହୁତ ବଢ଼ିଆ ଜାଗା। ଆପଣମାନେ ଆସନ୍ତୁ ରାଉରକେଲା ତ୍ରୀଶକ୍ତୀ ଧାମ୍। ବହୁତ ହି ସୁନ୍ଦର ହେଇଛି ଏଇଟା। ମେନ୍ ରୋଡ଼ କରରେ ଅଛି, ତ ଆପଣମାନଙ୍କ ଆସିବା ପାଇଁ ଅସୁବିଧା ହେବ ନାହିଁ।
ଯେହେତୁ ମେନ୍ ରୋଡ଼ କଡ଼ରେ ଅଛି, ବସ୍ ଆସୁଛି, ଗାଡ଼ି ବି ଆସୁଛି, ସବୁ ସୁବିଧା ଅଛି। ତ ଆପଣମାନେ ଆରାମ। ଆମେ ବର୍ତ୍ତମାନ ତଳକୁ ଟିକେ ଯିବା, ତଳେ କ'ଣ ସବୁ ଅଛି ଦେଖିକି ତାପରେ ଯିବା। ଟିକେ କ'ଣ ଖାଇବି, ଖାଇକି ଅପେକ୍ଷା କରିବା, ନହେଲେ ପୁଣି ରିଟର୍ଣ୍ଣ ଆସିବା। ଯେହେତୁ ରାତିରେ 4ଟା ବେଳୁ ଖୋଲା ହେଇଯାଉଛି, ପହଡ଼ ଖୋଲି ଯାଉଛି, ତ ଆସିକି ବୁଲିକି ଟିକେ ଯିବା। ବର୍ତ୍ତମାନ ଚାଲନ୍ତୁ ଯିବା ଟିକେ ତଳକୁ, ତଳେ କ'ଣ ଅଛି ସବୁ ଦେଖିବା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜାଗା ଅଛି, ପରିଷ୍କାର ଜାଗା, ସମସ୍ତେ ଏନ୍ଜୟ କରୁଛନ୍ତି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ପାର୍କ ସିଷ୍ଟମ୍ କରିଛନ୍ତି, ଯେହେତୁ ବହୁତ ସୁନ୍ଦର ପରିବେଶ ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା କରିଛନ୍ତି। ଆପଣମାନେ ଦେଖନ୍ତୁ ଆଉ ଆସନ୍ତୁ ରାଉରକେଲା ତ୍ରୀଶକ୍ତୀ ଧାମ୍। ଏପଟେ ଅଛି ଉପରକୁ ଯିବା ପାଇଁ, ତ ଉପରେ କିଛି ନାହିଁ ଯିବା। ବର୍ତ୍ତମାନ ଆମେ ଆସିଛୁ ଟିକେ କିଛି ଖିଆପିଆ କରିବୁ। ତ ଇଏ ହେଉଛି ତ୍ରୀଶକ୍ତି ଧାମର ସାଇଡ଼ରେ ଏଇଟା ଲାଗିଛି, ଆମର ହୋଟେଲଟେ ଅଛି। ତ ଆପଣମାନେ ଆସିକି ଏଠି ଆରାମସେ ବୁଲାବୁଲି କରି ଖିଆପିଆ କରିପାରିବେ, କୌଣସି ଅସୁବିଧା ନାହିଁ, ସବୁ ସୁବିଧା ଅଛି ଏଠି। ଦେଖିପାରୁଥିବେ ବହୁତ ସୁନ୍ଦର ସୁବିଧା ଅଛି। ଆପଣ ଏଠି କୋଲ୍ଡ ଡ୍ରିଙ୍କସ୍ ଠାରୁ ଚକୋଲେଟ୍, ଆଇସ୍କ୍ରିମ୍, ମିଲ୍ ସବୁ କିଛି ଆଭେଲେବୁଲ୍ ମିଳେ। ତ ଆପଣମାନେ ଆସନ୍ତୁ, ବୁଲାବୁଲି କରିକି ଖିଆପିଆ ଏଠି କରିବେ।
ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚିନ୍ତ ମତାମତରେ ଜଣେଇବେ। ଭିଡ଼ିଓଟିକି ବହୁତ ମାତ୍ରା ସେୟାର କରନ୍ତୁ। ବହୁତ ସୁନ୍ଦର ଜାଗା ହେଇଛି, ମୋତେ ତ ବହୁତ ଭଲ ଲାଗିଛି। ତ ଆପଣମାନଙ୍କୁ କେତେ ଭଲ ଲାଗିଛି, ଆପଣ ମୋତେ ନିଶ୍ଚୟ ଜଣେଇବେ। ତ ଯଦି ଆପଣମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ମିଳିଯିବ। ତ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ ସମ୍ପୂର୍ଣ୍ଣ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।